ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ତୃତୀୟ ଦିନ। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ଆଜି ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ରହିଛି। ଏହାର ଶୀର୍ଷକ ରହିଛି କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼, ସରକାରଙ୍କ ଅମାନବୀୟ ନୀତିର ନମୁନା ଏଇଟା। ଏଥିସହିତ ଗତକାଲି ଆଲୋଚନା କରାଯାଇଥିବା କୋର୍ଟ ଫି ଦାଖଲ ଆଇନ ଉପରେ ଆଜି ମଧ୍ୟ ଆଲୋଚନା କରାଯିବ। ଏଥିସହିତ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ 2 ଦିନ ଧରିକି ଯାହା କାର୍ଯ୍ୟଦିବସ ରହିଛି, ତା ଭିତରେ ସରଗରମ ଆଲୋଚନା ହେଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସୁଛି, ଯାହା ଉପରେ ଗଠନମୂଳକ ଆଲୋଚନା ଆଶା କରାଯାଉଥିଲା ଏବଂ ସେହି ଆଧାରରେ ମଧ୍ୟ ଆଲୋଚନା ରହିଛି। ଯେହେତୁ କରୋନା କଟକଣା ଭିତରେ ସମଗ୍ର କାର୍ଯ୍ୟଦିବସ ଚାଲିଛି, ତ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ବିରୋଧ ପ୍ରଦର୍ଶନ କରିବାର ସେ ଯେଉଁ ପୂର୍ବର ତରିକା ଉପରେ କଟକଣା ରହିଛି। ତେଣୁ ଅନ୍ତତଃ ଗୋଟେ ଗଠନମୂଳକ ଆଲୋଚନା 2 ଦିନ ଧରି ଅନ୍ତତଃ ଦେଖିବାକୁ ମିଳୁଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ। ପ୍ରଶାନ୍ତ, ଆଜିର କାର୍ଯ୍ୟ ଦିବସରେ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି? ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶିବସ୍ତ, ଆଉ କିଛି ଦିନ ପରେ ଯେଉଁ ମୌସୁମୀ ଅଧିବେଶନର ତୃତୀୟ ଦିବସର କାର୍ଯ୍ୟକ୍ରମ ଆରମ୍ଭ ହେବ 10:30ରୁ। ଏବଂ ଗତ କାଲି ଆପଣ ଜାଣିଛନ୍ତି ଯେଭଳି ପ୍ରସଙ୍ଗକୁ ନେଇକି, କରୋନା ପରିଚାଳନାକୁ ନେଇକି ଯେଭଳି ମୁଲତବୀ ଥିଲା ଏବଂ ସରଗରମ ରହିଥିଲା, ଆଜି ମଧ୍ୟ ପ୍ରଥମରୁ ଗୃହ ସରଗରମ ରହିବ। ବାଚସ୍ପତି ପ୍ରଶ୍ନକାଳକୁ ତ ବାତିଲ କରିଛନ୍ତି, ପ୍ରଶ୍ନକାଳ ହେଉନାହିଁ। ପ୍ରଶ୍ନକାଳ ସମୟରେ ବିଭିନ୍ନ ସଦସ୍ୟ ଯେଉଁମାନେ ଅଛନ୍ତି, ବିରୋଧୀ ହୁଅନ୍ତୁ ଶାସକ ହୁଅନ୍ତୁ, ସେମାନଙ୍କୁ ସୁଯୋଗ ଦିଆଯାଉଛି। କିଛି ପ୍ରସଙ୍ଗ, ଖାସ କରିକି ରାଜ୍ୟ ସମ୍ପର୍କିତ ପ୍ରସଙ୍ଗ ଯଦି ସେମାନେ ଚାହିଁବେ ସେ ପ୍ରସଙ୍ଗ ଉଠାଉଛନ୍ତି। ଶୂନ୍ୟକାଳ ଭଳି ସେଠି ଆଲୋଚନା କରାଯାଉଛି ଏବଂ ପ୍ରସଙ୍ଗରେ ସେମାନେ ଉତ୍ତର ଚାହୁଁଛନ୍ତି ସରକାରଙ୍କ ଠାରୁ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏହାପରେ ଆଜି ମୁଲତବୀ ରହିଛି ଶିବସ, ଆପଣ ଜାଣିଛନ୍ତି ବିଜୁଳି ଦରକୁ ନେଇକି, କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼ ସରକାରଙ୍କ ଅମାନବୀୟ ନୀତିର ନମୁନା। ପୂର୍ବରୁ ଆପଣ ଜାଣିଛନ୍ତି ଗୃହ ବାହାରେ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି, ଘେରୁଛନ୍ତି। କରୋନା ମହାମାରୀ ସମୟରେ ଯେଭଳି ବିଦ୍ୟୁତ ଦର ବଢ଼ିଛି ଏବଂ ୟୁନିଟ୍ ପିଛା 20 ପଇସା ବଢ଼ିଛି, ତାକୁ ବିରୋଧୀ ବିରୋଧ କରୁଛନ୍ତି ଏବଂ ପୂର୍ବରୁ କହିଥିଲେ ବିଧାନସଭାରେ ବିରୋଧ କରିବେ। ଏ ପରିପ୍ରେକ୍ଷୀରେ ଆଜି ଯେହେତୁ ରହିଛି ମୁଲତବୀ ଆଲୋଚନା ରହିଛି, ସରକାରଙ୍କୁ ଶାସକ ଦଳ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଘେରି ପାରନ୍ତି ଏବଂ ସରକାର ଆର ଉତ୍ତର ରଖିବେ। ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଆମର ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ଶକ୍ତି ରାଷ୍ଟ୍ରମନ୍ତ୍ରୀ, ସିଏ ତାର ଉତ୍ତର ଗୃହରେ ରଖିବେ ଏବଂ ଏନେଇ ଗୃହ ଆଲୋଚନା ସରଗରମ ହେବ। ଦିବ୍ୟଶଙ୍କର ମିଶ୍ର ତାର ଉତ୍ତର ରଖିବେ ଗୃହରେ। ତା ସହିତ ଆପଣ ଜାଣିଛନ୍ତି ଗତକାଲି ଯେଉଁ ତିନୋଟି ବିଲ୍ ଆସିଥିଲା ପାରିତ ହେବା ପାଇଁ, ଗୋଟିଏ ବିଲ୍ ପାରିତ ହୋଇଛି, ମହାମାରୀ ସଂଶୋଧନ ଆଇନ ଯେଉଁଟା ଅଛି ସେଇଟା ପାରିତ ହୋଇଛି ଏବଂ ତାକୁ ନେଇ ସରଗରମ ହେଇଥିଲା ଦ୍ୱିତୀୟାର୍ଦ୍ଧ। ଆଜି ସେଇଭଳି ଭାବରେ ଗତକାଲି ଯେଉଁ କୋର୍ଟ ଫି ଦାଖଲ ସଂଶୋଧନ ଆଇନ ଯେଉଁ ରହିଥିଲା ତାକୁ ମନ୍ତ୍ରୀ ପ୍ରତାପ ଜେନା ଆଣିଛନ୍ତି ଏବଂ ଆଲୋଚନା ଅମୀମାଂସିତ ରହିଛି। ଆଜି ପୁଣି ସେ ସମ୍ପର୍କରେ ଆଲୋଚନା ହେବ। ତା ସହିତ ସବୁଠୁ ବିତର୍କିତ ଯେଉଁ ସଂଶୋଧନ ବିଲ୍ ଆସିଛି, ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ବିଲ୍, ସେ ସମ୍ପର୍କରେ ମଧ୍ୟ ଆଜି ଗୃହରେ ବିଲ୍ ଆସିବ ପାରିତ ହେବା ପାଇଁ, ଯାହାକୁ ନେଇକି ଦ୍ୱିତୀୟାର୍ଦ୍ଧରେ ଶାସକ ବିରୋଧୀ ପୁଣି ମୁହାଁମୁହିଁ ହେବେ। କାହିଁକି ଆପଣ ଜାଣିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ ମିଶିକି ଏ ବିଲ୍କୁ ବିରୋଧ କରିଥିଲେ। ଯେତେବେଳେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେତେବେଳେ ଚାହିଁଥିଲେ ବିଲ୍ ବର୍ତ୍ତମାନ ତରବରିଆ ଭାବରେ ନ ଆସୁ। ତେଣୁ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଘେରିବେ। ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗୃହରେ ତାଙ୍କର ଉତ୍ତର ରଖିସାରିଛନ୍ତି ଏବଂ କହିଛନ୍ତି, ଗୃହର ସମସ୍ତ ସଦସ୍ୟଙ୍କୁ ବିଶ୍ୱାସକୁ ନେବାକୁ ଚେଷ୍ଟା କରିଛନ୍ତି ଯେ ଏ ଆଇନ ଆସିଲେ ବିଶ୍ୱବିଦ୍ୟାଳୟମାନଙ୍କର କୌଣସି ସ୍ୱତନ୍ତ୍ରତା କ୍ଷୁଣ୍ଣ ହେଉନାହିଁ। ଏ ସମ୍ପର୍କରେ ଆଜି ସବିଶେଷ ମଧ୍ୟ ଉତ୍ତର ରଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେଣୁ ବିଜୁଳି ଦର ଏବଂ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଏ ଦୁଇଟି ପ୍ରସଙ୍ଗକୁ ନେଇକି ଗୃହରେ ଆଜି ନିଶ୍ଚିତ ଭାବରେ ସରଗରମ ଆଲୋଚନା ହେବ। ବିରୋଧୀ ଶାସକ ମୁହାଁମୁହିଁ ହେବେ, ସରକାର ତାଙ୍କର ଜବାବ ରଖିବେ, ବିରୋଧୀ ଜବାବ ମାଗିବେ। ତେଣୁ ଆଜି ଗୃହ ନିଶ୍ଚିତ ଭାବରେ ଆମେ କହିପାରିବା ଗୃହର କାର୍ଯ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବିଲ୍ ପାରିତ ହେବାକୁ ଯାଉଛି, ତା ସହିତ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ ଆଲୋଚନା ହେବ।
ନିଶ୍ଚିତ ଭାବେ 2 ଦିନ ଧରିକି ପ୍ରଶାନ୍ତ, ଯେଉଁଭଳି ଭାବେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଦେଖୁଛେ, ଗୋଟେ ଗଠନମୂଳକ ଦିଗରେ ମଧ୍ୟ ଆଲୋଚନା ରହୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ତର୍ଜମା କରାଯାଉଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଶ୍ନକାଳ ବଦଳରେ ଗୋଟେ ପ୍ରକାର ଶୂନ୍ୟକାଳ ଭଳି ପରିସ୍ଥିତି ଉପୁଜୁଛି, ଯେଉଁ ସଦସ୍ୟମାନେ ସେମାନେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟକୁ ନେଇକି ଯେଉଁ ପ୍ରସଙ୍ଗ ରହିଛି ତାକୁ ପ୍ରଶ୍ନ ଉଠାଉଛନ୍ତି ବା ସେଇ ନେଇକି ଆଲୋଚନା କରୁଛନ୍ତି ଏବଂ ସରକାରଙ୍କ ଠାରୁ ମଧ୍ୟ ଉତ୍ତର ଚାହୁଁଛନ୍ତି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସଙ୍ଗ ମଧ୍ୟ ଆଜି ଆସୁଛି, ଯାହା ଆପଣ ସୂଚନା ରଖୁଛନ୍ତି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ଏଥିସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁଭଳି ଭାବେ ବିଜୁଳି ଦର ପ୍ରସଙ୍ଗ ଆସିବ, ତାକୁ ନେଇକି କ'ଣ ଆଲୋଚନା ହେଉଛି ଏବଂ କେତେ ଦିଗରେ ବିରୋଧୀ ନିଜର ମତ ଉପସ୍ଥାପନ କରିପାରୁଛନ୍ତି ଏବଂ ସରକାର ଆକୁ କିଭଳି କାଉଣ୍ଟର କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି, ଯିଏକି ବିଧାନସଭାର କାର୍ଯ୍ୟ ଦିବସ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।